Today we discuss about adjective. Okay, adjective ଗୋଟେ ଏମିତି ପାଠ ଯେଉଁଟାକି ନାଉନ୍ ଉପରେ ଡିପେଣ୍ଡେବୁଲ୍ କରେ। ମାନେ ମୁଁ ଏଠି ଲେଖିଦେଇଛି ବି ଜାଣିପାରୁଥିବ, ବ୍ଲାକ୍ରେ ପୁରା ବଡ଼ ବଡ଼ କରି ଲେଖା ହେଇଛି ଏଠି। ଏଠି ମୁଁ ନାଉନ୍ର ବି ନାଉନ୍ ୱାର୍ଡ଼ଟାର ବି ବ୍ୟବହାର କରିଛି। ତ ଏଥିରୁ ମଧ୍ୟ କୋଶ୍ଚିନ୍ ଆସୁଛି ତୁମର ଆଦର୍ଶ ହଉ, ନବୋଦୟ ହଉ, ଆଡ଼ଜେକ୍ଟିଭରେ କୋଶ୍ଚିନ୍ ତୁମର ଆସେ। ଆକ୍ଚୁଆଲି ପିଲେ, ମୁଁ ଏଠି ଫୋର୍ ଟାଇପ୍ ଅଫ୍ ଆଡ଼ଜେକ୍ଟିଭ୍ ଏଠି ଦେଖେଇଛି, ବଟ୍ that's not correct. ଛଅଟି ଦେଖାଇବା କଥା, ମୁଁ ଚାରୋଟି ଦେଖେଇଛି। ଯେଉଁଟା ଇମ୍ପୋର୍ଟାଣ୍ଟ ସେ ଦେଖେଇଛି, ବାକି ସେ କିଛି ଆବଶ୍ୟକ ନାହିଁ। ବାକି କିଛି ଥିଲା ଯେଉଁଟାକି ଆମର ଡେମନଷ୍ଟ୍ରେଟିଭ୍ ବି ଥିଲା ଆଉ ଆମର ପୋଜେସିଭ୍ ଆଡ଼ଜେକ୍ଟିଭ୍ ବି ଥିଲା, ବଟ୍ ମୁଁ ତାକୁ ସପ୍ କରେଇନି। ଓକେ, ଆଡ଼ଜେକ୍ଟିଭ୍ କ'ଣ କିରେ ନା, ମୁଁ ଏଠି ଗୋଟେ ଜିନିଷ ବଡ଼ ବଡ଼ କରି ବ୍ଲାକ୍ରେ ତୁମକୁ ଏଠି ଦେଖେଇଛି। କ'ଣ ନା, ଯିଏ କ'ଣ କରେ ନା, ନାଉନ୍କୁ ବିସ୍ତାର ଭାବେ ବର୍ଣ୍ଣନା କରେ, ବା ଯଦି ଆମେ ତାକୁ ଇଂରାଜୀରେ କହିବା, adjective is a word that qualifies a noun. ଯିଏ ନାଉନ୍କୁ କ୍ୱାଲିଫାଇଜ୍ କରେ। କହ ସାର୍, ନାଉନ୍କୁ କ୍ୱାଲିଫାଇଜ୍ କରେ ମାନେ ଆମେ ଯଦି ନାଉନ୍ କେଉଁଟା ଜାଣିଥିବା, ଆମେ ଯଦି ନାଉନ୍ କ'ଣ ଜାଣିଥିବା, ତାହେଲେ ଆଡ଼ଜେକ୍ଟିଭ୍ ଜାଣିପାରିବା। ଯଦି ଆମେ ନାଉନ୍ ଜାଣିନାହାନ୍ତି, ତାହେଲେ ଆଡ଼ଜେକ୍ଟିଭ୍ ବି ଜାଣିପାରିବା ନାହିଁ। ତେଣୁ ଆଡ଼ଜେକ୍ଟିଭ୍ ଜାଣିବା ପୂର୍ବରୁ ତୁମକୁ ନାଉନ୍ ଦେଖିବାକୁ ପଡ଼ିବ। ପୂର୍ବ କ୍ଲାସ୍ରେ ଭଲ ଭାବରେ ନାଉନ୍ ବୁଝା ହେଇଛି, ନାଉନ୍ ଦେଖିପାର। ନାଉନ୍ କ୍ଲାସ୍ ସରିଲା ପରେ ତୁମେ ଆଡ଼ଜେକ୍ଟିଭ୍କୁ ଆସିପାର। ଆଗେ ଯଦି ତୁମେ ଆଡ଼ଜେକ୍ଟିଭ୍ରେ ପଶିବ, ତେବେ ଗରମ ସୁଜି ହାୱାରେ ମଝିରେ ହାତ ପୁରାଇବା ସହିତ ସମାନ ହେଇଯିବ। ତେଣୁ ଆଗେ ନାଉନ୍ ଜାଣିବ, ତାପରେ ତୁମେ ଆଡ଼ଜେକ୍ଟିଭ୍ ପାଖକୁ ଆସ। ଠିକ୍ ଅଛି? ତ ଆମେ ତ ନାଉନ୍ ପଢ଼ିଥିଲେ ପୂର୍ବ କ୍ଲାସ୍ରେ। ତେଣୁ ଏଠି ସେ କହିଛି ଯେ ନା, ଯିଏ ନାଉନ୍କୁ ବିସ୍ତାର ଭାବେ ବର୍ଣ୍ଣନା କରେ, ଆମେ ତାକୁ ଆଡ଼ଜେକ୍ଟିଭ୍ ବୋଲି କହିଥାଉ। ତ ଆସ, ମୁଁ ଏଠି କିଛି ଟାଇପ୍ ତୁମକୁ ଦେଖେଇଛି। ଗୋଟେ ଦେଖେଇଛି କ୍ୱାଲିଟିର, ଗୋଟେ କ୍ୱାଣ୍ଟିଟିର, ଗୋଟେ ନମ୍ବରର, ଗୋଟେ ଇଣ୍ଟରଗେଟିଭର। ଏଇ ଚାରିଟା ମୁଁ ଦେଖେଇଛି, ହେଲା କି? ଆଉ ଥରେ ବି କହୁଛି, ଆଉ ଦୁଇଟା ଅଛି। ଗୋଟେ ତୁମର ପୋଜେସିଭ୍ ଆଡ଼ଜେକ୍ଟିଭ୍ ଅଛି, ଗୋଟେ ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍ ଅଛି। ଠିକ୍ ଅଛି? ସେ your, these ଏଇ ଟାଇପ୍ର ଏମିତି ଯାଏ, ହେଲା କି? ପୋଜେସିଭ୍ your ଯିବ, ଡେମନଷ୍ଟ୍ରେଟିଭ୍ରେ these ଯିବ, ଏମିତି ଅଛି। ବଟ୍ ଯାହା ଆବଶ୍ୟକ, ଇମ୍ପୋର୍ଟାନ୍ସ, ଯେଉଁଥିରୁ ମ୍ୟାକ୍ସିମମ୍ କୋଶ୍ଚିନ୍ ଆସୁଛି, ତ ତାରି ଉପରେ ହିଁ କ୍ଲାସ୍ଟା। ଓକେ, ଏଠି ଗୋଟେ କୋଶ୍ଚିନ୍, ସରି, ଗୋଟେ ଏକ୍ଜାମ୍ପଲ୍ ଅଛି ଦେଇଛି। Sumit is a good boy. ଆଚ୍ଛା, ମୋତେ ଗୋଟେ କଥା କୁହ। ଆଚ୍ଛା, ମୁଁ ତୁମକୁ କ'ଣ କହିଲି? ଯିଏ ନାଉନ୍କୁ ବିସ୍ତାର କରିଥିବ, ତମେ ଏଥିରେ ନାଉନ୍ ଖୋଜିଦିଅ କିଏ। ତମେ ଏଥିରେ ନାଉନ୍ ଖୋଜିଦେଲେ ତମେ ଅଟୋମେଟିକାଲି ଜାଣିଯିବ। ତମେ ନାଉନ୍କୁ ହିଁ ପ୍ରଥମେ ଖୋଜିବ। ଏଠି ନାଉନ୍ ହେଉଛି କିଏ? ସୁମିତ। Sumit is a good boy ମାନେ କ'ଣ ହେଲା? ସୁମିତ ହେଉଛି କେଉଁ ଟାଇପ୍ର? ସୁମିତ ଗୋଟେ ଭଲ ପିଲା। ତ ଏଠି ସୁମିତ ମାନେ ଯଦି ରୁହେ ତମର କ'ଣ ନାଉନ୍ ରୁହେ, ଦେନ୍ ତାକୁ କ୍ଲାରିଫାଏ କରାଗଲା ବା ସୁମିତ କେଉଁ ଟାଇପ୍ର କୁହାଗଲା। ଏଠି ମୁଁ ପ୍ରଥମ ଅପସନ୍ ତମକୁ ଏଠି ଦେଖିଛି କ୍ୱାଲିଟିର, ମାନେ ସୁମିତର କ୍ୱାଲିଟି କଥା ଏଠି ବୁଝାଗଲା, ଠିକ୍ ନା ନାହିଁ? ଯଦି ମୁଁ ଏଠି ଲେଖିଥାନ୍ତି ଗୁଡ୍ ବଦଳରେ ବ୍ୟାଡ୍ ଲେଖିଥାନ୍ତି, ଠିକ୍ ଅଛି, ବ୍ୟାଡ୍ ବି ଗୋଟେ କ୍ୱାଲିଟି। ଯଦି ମୁଁ ଏଠି ବ୍ୟାଡ୍ ବଦଳରେ ଲେଖିଥାନ୍ତି Sumit is a kind person, kind ମାନେ କ'ଣ? ଦୟାଳୁ। ତାହେଲେ କାଇଣ୍ଡ ବି ଗୋଟେ କ୍ୱାଲିଟି, ଠିକ୍ ଅଛି। ତୁମେ କହିବ, ସାର୍, ଯଦି ମୁଁ ଏଇ ଜାଗାରେ Sumit is a teacher କହିବି, ସେଟା କ'ଣ ତାର ପ୍ରଫେସନ୍ ହେଇଗଲା, ଠିକ୍ ଅଛି। ବଟ୍ ମୁଁ ଏଠି କ'ଣ ତମକୁ କହିଲି? ତା କ୍ୱାଲିଟି ବିଷୟରେ କହୁଛି, ପ୍ରଫେସନ୍ ବିଷୟରେ କହୁନି। ନୁହେଁ କି ସବୁ ଟିଚରଙ୍କ କ୍ୱାଲିଟି ଭଲ, ନୁହେଁ କି ସବୁ ଟିଚରଙ୍କ କ୍ୱାଲିଟି ଭଲ ନୁହଁ। କିଛି ଟିଚର ଅଛନ୍ତି ବ୍ୟାଡ୍ ହେଇପାରନ୍ତି, କିଛି ଟିଚର ଅଛନ୍ତି ଗୁଡ୍ ହେଇପାରନ୍ତି, କିଛି ଷ୍ଟୁଡେଣ୍ଟ ଅଛନ୍ତି ଗୁଡ୍ ହେଇପାରନ୍ତି, କିଛି ଷ୍ଟୁଡେଣ୍ଟ ଅଛନ୍ତି ବ୍ୟାଡ୍ ହେଇପାରନ୍ତି। ଠିକ୍ ଅଛି? ଏଇ ଜାଗାରେ କ୍ୱାଲିଟି କଥା କୁହାଯାଉଛି। ଓକେ, ତ ସୁମିତର କ୍ୱାଲିଟି ବା ତା କ୍ୟାରେକ୍ଟର କ'ଣ ନା ଗୁଡ୍ କ୍ୟାରେକ୍ଟର, ବା ସୁମିତ ହେଉଛି ଗୋଟେ ଭଲ ପିଲା। ତ ଗୁଡ୍ ଏଠି ଗୋଟେ କ୍ୱାଲିଟି ଅନୁସାରେ ଗଲା। ଏଇଟାକୁ ଆମେ କହିପାରିବା ଏଇଟା ହେଉଛି କ୍ୱାଲିଟି ଆଡ଼ଜେକ୍ଟିଭ୍ ବା ଏଟାକୁ କହିପାରିବା ଆମେ ଆଡ଼ଜେକ୍ଟିଭ୍ ଅଫ୍ କ୍ୱାଲିଟି। ଏଟା ଯିବ adjective of quality. Okay, clear? Quality. Next ଆମେ ଆସିବା କ୍ୱାଣ୍ଟିଟି। କ୍ୱାଣ୍ଟିଟି ନାଁ ଶୁଣିକି ଜାଣିପାରୁଥିବ, କ୍ୱାଣ୍ଟିଟି ହେଉଛି ଗୋଟେ କିଛି ମାତ୍ରା ବା ଗୋଟେ କୌଣସି କ'ଣ, ମୋତେ ଏତିକି କ୍ୱାଣ୍ଟିଟିର ଜିନିଷ ଦରକାର, ମୋତେ 1 କୁଇଣ୍ଟାଲର ଯେଉଁ ରସଗୋଲା ଦରକାର କି ମୋତେ 1 କୁଇଣ୍ଟାଲର ଛେନା ଦରକାର, ଯେଉଁ କହୁଛ, ଏଇଟା ହେଉଛି କ୍ୱାଣ୍ଟିଟି, ହେଲା କି? ତ ଏଇଠି ଗୋଟେ ଦେଇଛି ମେନି। ମୁଁ ଚାହିଁଥିଲେ ବି ଏଠି କହିପାରିଥାନ୍ତି କ'ଣ ଅଲଗା କହିପାରିଥାନ୍ତି, ଚାହିଁଥିଲେ ଅଲଗା ବି ମୁଁ କହିପାରିଥାନ୍ତି, କିନ୍ତୁ ଏଠି ମେନି ଏଇଥିପାଇଁ ଦେଲି, ମୁଁ ଏଠି କିଛି ନମ୍ବର ବି ନେଇପାରିଥାନ୍ତି, କିନ୍ତୁ ନମ୍ବର ଅଲଗା ଥାଏ, କ୍ୱାଣ୍ଟିଟି ଅଲଗା, ଦୁଇଟାଙ୍କ ଅଲଗା। ତେଣୁ ତା ତଳେ ଦେଖ, ମୁଁ ଏଠି ଲେଖିଛି "All men are mortal", ମୁଁ ଏଠି ଲେଖିଛି ତା ତଳେ। ତେଣୁ ନମ୍ବର ହେଉଛି ଅଲଗା, କ୍ୱାଣ୍ଟିଟି ହେଉଛି ଅଲଗା। ଏଇ ଦୁଇଟାଙ୍କ ଡିଫରେନ୍ସ ଆଗେ ଭଲ ଭାବରେ ବୁଝ। ନା କହିଦେବ ସାର୍, ମୁଁ କହିବି 1 kg potato, ତାମାନେ ଏଇ ଜାଗାରେ ବର୍ତ୍ତମାନ ଯେଉଁ 1 କେଜିଟା, ଏଇଟା ମୁଁ କେଉଁଥିରେ ନେବି? ଏ କନଫ୍ୟୁଜରେ ପଡ଼ିଯିବ। ଏଇ ଦୁଇଟାରେ ହିଁ କନଫ୍ୟୁଜମେଣ୍ଟ କୋଶ୍ଚିନ୍ ପକାଏ ପରୀକ୍ଷାରେ। ଏଇ ଦୁଇଟାରେ କନଫ୍ୟୁଜ୍ ତୁମକୁ କରେଇବ। ଗୋଟେ ହେଉଛି କ'ଣ ନା ଗୋଟେ ହେଉଛି କ୍ୱାଣ୍ଟିଟି, ଆଉ ଗୋଟେ ହେଉଛି ନମ୍ବର। ତେଣୁ କନଫ୍ୟୁଜ୍ ହେବାର କୌଣସି ଆବଶ୍ୟକ ନାହିଁ। ଏତିକି ଖାଲି ମନେ ରଖ ଯେ କ୍ୱାଣ୍ଟିଟି ହେଉଛି ତୁମର, ସରି, ହଁ, ଏଠି ହେଉଛି ମେନି। ମେନି ହେଉଛି ତୁମର ଗୋଟେ କ୍ୱାଣ୍ଟିଟି। ବା ଯଦି ଆମେ ନମ୍ବର ଆଡ଼କୁ ଆସିବା, ନମ୍ବରଟା ହେଉଛି ପୁରା ଡାଇରେକ୍ଟ ତୁମକୁ ବତେଇ ଦେଇଛି ନମ୍ବର। ତୁମେ କହ ସାର୍, ଡାଇରେକ୍ଟ ତ ଏଠି କ'ଣ ଅଲ୍ ଲେଖିଛି, "All men are mortal." ଆଚ୍ଛା, ମୁଁ ତୁମକୁ ଏଇ ଦୁଇଟା ମୁଁ ଆଗେ କହିଦେଉଛି। ଏ ଜାଗାରେ ତୁମର ହେଉଛି ଗୁଡ୍ ହେଉଛି କ୍ୱାଲିଟିରେ ହେଉଛି ଗୁଡ୍ ହେଉଛି ଆଡ଼ଜେକ୍ଟିଭ୍। ଏ ଜାଗାରେ ମେନି ହେଉଛି ତୁମର ଆଡ଼ଜେକ୍ଟିଭ୍। ଓକେ, ମେନି ହେଉଛି କ୍ୱାଣ୍ଟିଟି ବା ଆଡ଼ଜେକ୍ଟିଭ୍ ଅଫ୍ କ୍ୱାଣ୍ଟିଟି, ମାନେ ଏତିକି ମାତ୍ରାରେ, ଏତିକି ପରିମାଣରେ, ଏଇଭଳିଆ। ମାନେ ସେ କହିଛି "He has many friends", ତା ପାଖରେ ବହୁତ ଗୁଡ଼ିଏ ସାଙ୍ଗ ଅଛନ୍ତି, ବା ଗୋଟେ କ୍ୱାଣ୍ଟିଟିରେ ସେ ବତେଇଲା, ବହୁତ ଗୁଡ଼ିଏ ସାଙ୍ଗ ଅଛନ୍ତି ତା ପାଖରେ। ଠିକ୍ ଅଛି। ଏଠି ଗୋଟେ ନମ୍ବର ବତେଇଲା। ଏ ନମ୍ବରଟା କ'ଣ ନା "All men are mortal", ସେ ଗୋଟେ ନମ୍ବର ବତେଇଲା, ହେଲା କି? ଅଲ୍, ସେ ସମସ୍ତଙ୍କୁ ପୁରା କହିଦେଲା। ବଟ୍ ଏଠି ମେନି, ମେନି ମାନେ ବହୁତ ଗୁଡ଼ିଏ, 10ଟା ଥାଇପାରନ୍ତି, 15ଟା ଥାଇପାରନ୍ତି, 500 ଥାଇପାରନ୍ତି, 1000 ବି ଥାଇପାରନ୍ତି। ସେମିତି କିଛି ସେ ବତେଇଲାନି। ସେ କହିଲା ମେନି ଫ୍ରେଣ୍ଡସ୍ ଅଛନ୍ତି। That's the different, okay? ଏଠି ଅଲ୍, ଏଠି ସମସ୍ତଙ୍କୁ ବୁଝେଇଲା। ଇଏ ଗୋଟେ ପ୍ରପର ଆଡ଼କୁ ଯାଉଛି, ଇଏ ଗୋଟେ ଇନପ୍ରପର ଆଡ଼କୁ ଯାଉଛି। ଠିକ୍ ଅଛି? ଇଏ ପୁରା ଗୋଟେ ପର୍ଟିକୁଲାର ଆଡ଼କୁ ଯାଉଛି। ମୁଁ ଏଇନା କହିବି କାଉ। କାଉ ମାନେ ମୁଁ ଗୋଟେ ପ୍ରପର ଗୋଟେ ଆନିମଲର ନାଁ କହିଲି। ଠିକ୍ ଅଛି? ମୁଁ ଯଦି ଖାଲି କହିଥାନ୍ତି ଆନିମଲ୍ସ, ମାନେ ଆନିମଲ୍ସ ମାନେ ବିଭିନ୍ନ ପ୍ରକାର ଆନିମଲ୍ସ ଅଛନ୍ତି। ଟାଇଗର ଅଛନ୍ତି, କାଉ ଅଛି, ଜ୍ୟାକେଲ ଅଛି, ଡଗ୍ ଅଛି, କ୍ୟାଟ୍ ଅଛି, ସିପ୍ ଅଛି, ବିଭିନ୍ନ ପ୍ରକାର ଆନିମଲ୍ ଅଛନ୍ତି। ତ ଏଇ ଯେଉଁ ନମ୍ବରଟା ହେଉଛି ଏଇ କାଉ ସହିତ କନେକ୍ଟେଡ୍, ଆଉ ଏଇ ଯେଉଁ କ୍ୱାଣ୍ଟିଟି ତମେ କଥା କହୁଛ, ଇଏ ହେଉଛି ଆନିମଲ୍ସ। ତାମାନେ ମୁଁ ଆଶା କରୁଛି ଭଲ ଭାବରେ ଏ ଜିନିଷଟା ତମେ ବୁଝିପାରିଥିବ। ନେକ୍ସଟ ଆସିବା ଇଣ୍ଟରଗେଟିଭ୍। ଇଣ୍ଟରଗେଟିଭ୍ ଗୋଟେ ସର୍ଟ ଟ୍ରିକ୍, ଗୋଟେ short trick. Just look like the end. ଖାଲି ଲାଷ୍ଟକୁ ଅନେଇବ, କ'ଣ ଲାଷ୍ଟରେ ଏଇ ଚିହ୍ନଟା ଅଛି କି? ଯଦି ହଁ, ତାହେଲେ ଏଇଟା ଗୋଟେ ଇଣ୍ଟରଗେଟିଭ୍, ଆଡଜେକ୍ଟିଭ୍ ଅଫ୍ ଇଣ୍ଟରଗେଟିଭ୍ ବା ଇଣ୍ଟରଗେଟିଭ୍ ଆଡଜେକ୍ଟିଭ୍। ବଟ୍ ତାଙ୍କ ସାର୍, ଏଇଟା ଆଡଜେକ୍ଟିଭ୍ କେଉଁଟା ହେବ? ଏକ୍ଜାମ୍ରେ ଏଇଟା ପକେଇଥିବ, କହିବ "What is your name?" ଏଥିରେ ଆଡଜେକ୍ଟିଭ୍ କେଉଁଟା? Find the adjective, find an adjective. କେଉଁଟା ହେବ ଆଡଜେକ୍ଟିଭ୍? କିଛି ନାହିଁ। ଆଚ୍ଛା, ମୋତେ କୋଶ୍ଚିନ୍ ମାର୍କଟା କାହା ପାଇଁ ଆସିଲା କି? ହ୍ୱାଟ୍ ପାଇଁ ହିଁ ଆସିଛି ନା? ସଇଲା, ଆଡଜେକ୍ଟିଭ୍ what. ଏଇ ଡବ୍ଲ୍ୟୁ ଏଚ୍ଟା ହିଁ ହେଉଛି ଆଡଜେକ୍ଟିଭ୍। ଇଏ ଭେରି ଇଜି, ବଟ୍ କନଫ୍ୟୁଜ୍ କରାଏ ଏଇ ଦୁଇଟା। କ୍ଲିୟର? ଏବେ କିଛି କୋଶ୍ଚିନ୍ ଆନ୍ସର୍ କଲେ ଆରାମରେ ଡାଉଟ୍ କ୍ଲିୟର ହେଇଯିବ। ଆସ ତ, ଏଠି ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି? Suman is very naughty. ଆଚ୍ଛା, ମୁଁ କହିଥିଲି ନା ଆଡଜେକ୍ଟିଭ୍ ସବୁବେଳେ କ'ଣ କରେ କିରେ? ନା ଆଡଜେକ୍ଟିଭ୍ ସବୁବେଳେ ନାଉନ୍କୁ କ'ଣ କରେ? ଏକ୍ସପ୍ଲେନ୍ କରେ। Suman is very naughty. ଏ ଜାଗାରେ କେଉଁଟା ହେବ ତୁମର ଆଡଜେକ୍ଟିଭ୍? କେଉଁଟା ହେବ? Suman is very naughty. Suman କେମିତିଆ? ସୁମନ ବହୁତ ନଟି, ଚଗଲା, ନଟି। ସୁମନ ଏ ଜାଗାରେ noun. I don't like selfish people. ମୋତେ ସେଲ୍ଫିସ୍ ପିପୁଲ୍ ଭଲ ଲାଗନ୍ତିନି। ଆରେ, କେଉଁ ଭଳିଆ ପିପୁଲ୍ କିରେ ଭଲ ଲାଗନ୍ତିନି? Selfish people. Do you like classical music? ହଁ, ମ୍ୟୁଜିକ୍ ତ ମ୍ୟୁଜିକ୍, ବଟ୍ କେଉଁ ଟାଇପ୍ର ମ୍ୟୁଜିକ୍ କିରେ? Classical music. Very easy, very simple, ବହୁତ ସିମ୍ପଲ୍ ୱେରେ କରିହେବ। ନେକ୍ସଟ, ଏଠି ସେମିତି କେତେଟା କୋଶ୍ଚିନ୍ ଆସିଲା। ଏଠି ଗୋଟେ question, the teacher is very angry. ଠିକ୍ ଅଛି, ଟିଚର ଯେ, ବଟ୍ କ'ଣ ଟିଚର? କେମିତିଆ ଟିଚର ସିଏ? ଆରେ ଭାଇ, ବହୁତ ଡେଞ୍ଜର, ଭାରି ରାଗି teacher. Teacher is very angry, ବହୁତ ରାଗି teacher, angry. My uncle is a simple person. ଠିକ୍ ଅଛି, ଅଙ୍କଲ ଯେ, ସେ କେଉଁ ଟାଇପ୍ର ପର୍ସନ୍ କିରେ? ପର୍ସନ୍ ହେବନି, କେଉଁ ଟାଇପ୍ର ପର୍ସନ୍ ନା simple person. I have got some new pen. ଠିକ୍ ଅଛି, ପେନ୍ ଯେ, ତମେ ପୁଣି ପେନ୍, ଠିକ୍ ଅଛି, ବଟ୍ ପେନ୍ ଯେ କେଉଁ ଭଳିଆ ପେନ୍? ନ୍ୟୁ ପେନ୍, ନୂଆ ପେନ୍। ତ ଏଇଭଳି ଜିନିଷ ବହୁତ ଗୁଡ଼ିଏ, ବହୁତ କୋଶ୍ଚିନ୍ ଅଛି। ମନେକର ଏମିତି କହିବି, J.C. Bose was a great scientist. ଠିକ୍ ଅଛି, ଜେସି ବୋସ୍ ସାଇଣ୍ଟିଷ୍ଟ ଯେ, ବଟ୍ କେମିତିଆ ସାଇଣ୍ଟିଷ୍ଟ କିରେ? ନା ଗ୍ରେଟ୍ ସାଇଣ୍ଟିଷ୍ଟ। ଏଠି ଏଇ ଜାଗାରେ ହେଇଯିବ ଗ୍ରେଟ୍। ଜେସି ବୋସ୍ ହେଉଛନ୍ତି ନା ଗ୍ରେଟ୍ ସାଇଣ୍ଟିଷ୍ଟ। ଠିକ୍ ଅଛି। ମୁଁ ଏଇନା କହିବି Mahendra Singh Dhoni is a good captain. ଠିକ୍ ଅଛି, କ୍ୟାପ୍ଟେନ୍ ଯେ, ବଟ୍ କେମିତିଆ କ୍ୟାପ୍ଟେନ୍ ନା he is a very good captain. Captain, but କେମିତିଆ କ୍ୟାପ୍ଟେନ୍ ନା ଗୁଡ୍ କ୍ୟାପ୍ଟେନ୍ କହୁଛି। ମନେକର ଏମିତି ମୁଁ କହିବି, Sachin Tendulkar is a classical batsman. ଠିକ୍ ଅଛି, ସଚିନ ତେନ୍ଦୁଲକର ଜଣେ ବ୍ୟାଟ୍ସମ୍ୟାନ୍, ବଟ୍ କେମିତିଆ ବ୍ୟାଟ୍ସମ୍ୟାନ୍ ନା କ୍ଲାସିକାଲ ବ୍ୟାଟ୍ସମ୍ୟାନ୍। ତ ଏଇଠୁ ତୁମେ ବୁଝିପାରୁଥିବ ଯେ ଆଡ଼ଜେକ୍ଟିଭର କାମ କ'ଣ, ଆଡ଼ଜେକ୍ଟିଭ କେମିତି। ସେମିତି ଭାବିବନି ଯେ କେବଳ ଲାଷ୍ଟର ପଛପଟକୁ ଯେଉଁଟା ଥିବ। ଏଠି ପର୍ସନ ହେଉଛି ଲାଷ୍ଟ, ତା ପଛପଟେ ଯେଉଁଟା ଥିବ ସିମ୍ପୁଲ, ତାମାନେ ଏଇଟା ହିଁ ହେବ। ସବୁ କ୍ଷେତ୍ରରେ ବାବା କ'ଣ ସେଇଆ ହେବ କିରେ? ମୁଁ ମନେକର କୋଶ୍ଚିନ୍ ଦେଇଦେମି, ଏଇ ମନେକର ଗୋଟେ କୋଶ୍ଚିନ୍ ଏଠି ଲେଖୁଛି, ମନେକର ଗୋଟେ କୋଶ୍ଚିନ୍ ଲେଖିଲି, ଏଇ କୋଶ୍ଚିନ୍ଟା "Who are you?" ଏଥିରେ କୋଉଟା ହବ କହିଲେ ଆଡ଼ଜେକ୍ଟିଭ? ଏଠି ହୁ ହବରେ ବାବା। ତମେ କହ ସାର୍, କ'ଣ ଆର୍ ହବ? ଲାଷ୍ଟ ତ ୟୁ ଅଛି, ଆର୍ ହବ। ଆଉ ଏ ଟେକ୍ନିକ୍ ଯଦି ଲଗେଇବ, ଇଏ ଲାଷ୍ଟର ପଛ ଯୋଉଟା ସେଇଟା ହବ। ଇଏ ସବୁ ଭୁଲ ଭାଲ କରିକି ତମେ ଆସିବ। ସେଭଳିଆ ଭୁଲ ଆଦୌ କରିବ ନାହିଁ। ତେଣୁ ଆଡ଼ଜେକ୍ଟିଭ ସିମ୍ପଲ ୱେରେ, ସିମ୍ପଲ ଭାବରେ ଆଶା କରୁଛି ବୁଝିପାରିଥିବ। ଆଜି ପାଇଁ ଏତିକି।